ଯେଭଳି ଭାବରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଉ ଗୋଟେ ପଟେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପର୍ଯ୍ୟାୟରେ ପୂଜା ମଣ୍ଡପ ଗୁଡ଼ିକ ବୁଲୁଛନ୍ତି ଏବଂ ପୂଜା ମଣ୍ଡପରେ ବୁଲିବା ସହିତ କେଉଁଭଳି ଭାବରେ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି ତାହା ମଧ୍ୟ ବୁଲି ଦେଖୁଛନ୍ତି ଏବଂ ମାଙ୍କର ଆଶିଷ ମଧ୍ୟ ନେଉଛନ୍ତି। ଆଜି ନବମୀ ତିଥିରେ ମାଙ୍କର ବିଭିନ୍ନ ପୂଜା ପେଣ୍ଡାଲକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଉ ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଯିଏକି ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛନ୍ତି। ନବୀନଙ୍କୁ ଏହା ଭିତରେ ଯଦି ଆମେ ଦେଖିବା, ରାଜନୀତି କିନ୍ତୁ ଜୋର ଧରିଛି। ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ନବୀନ ପଟ୍ଟନାୟକ ଯିଏକି ରହିଛନ୍ତି ବିରୋଧୀ ଦଳର ନେତା, ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଆଉ ଗୋଟେ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବୁଲାବୁଲି କରିବା ସହିତ ମାଙ୍କର ଆଶିଷ ମଧ୍ୟ ନେଉଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଏହାକୁ ନେଇ ଏକ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଛି।
ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି। ବରଂ ସଂଗଠନ ପ୍ରତି ଧ୍ୟାନ ଦେବା ଦରକାର, କେମିତି ସଂଗଠନ ବଢ଼ିବ। ଆମର ମାନେ ମେମ୍ବରସିପ୍ ଆରମ୍ଭ ହେଲା, ତା ପଛେ ପଛେ ତାଙ୍କର ମେମ୍ବରସିପ୍ ଆରମ୍ଭ ହେବ। ଆମର ପୂଜା ମଣ୍ଡପ ବୁଲିବା, ତାପରେ ତାଙ୍କର ବୁଲିବା, ମାନେ କ'ଣ କପି ପେଷ୍ଟ ଯୋଜନାରେ ସେ ସଦାବେଳେ ରହୁଛନ୍ତି। ତାଙ୍କ ନିଜ ବ୍ରେନ୍ରେ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ, ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତମକୁ ହରେଇଲେ ନା। ନା ନାଇଁ, ଏଇଟା ମନକୁ ହେଇଗଲା। ସିଏ ତାଙ୍କର ଯେଉଁ ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେଇ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା କେମିତି ଛାଡ଼ିବ? 24 ବର୍ଷ ଧରି ଲୋକଙ୍କ ସେବା କରିବା ପାଇଁ ଯେଉଁ ନିଶା, ସେ ନିଶା କ'ଣ ଏତେ ସହଜରେ ପଳେଇବ? ତେଣୁ ଆମେ 24 ବର୍ଷ ଧରି ସେ ଯେଉଁ କହୁଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା ଛାଡ଼ିନି। ସେ ନିଶା ହେଉଛି ସକାଳୁ ରାତି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କର ସେବା କରିବା। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ସୁଶାସନ ଦେଇ ଚାଲିଥିଲେ। ତେଣୁ ଏବେ ସେ ବ୍ୟତିବ୍ୟସ୍ତ ହେଉଛନ୍ତି। ଏଇ 3-4 ମାସ ସରକାର ଭିତରେ ଯେଉଁ ଲୋକକୁ ଏତେ ଦିନ ଧରି ସୁଶାସନ ଦେଇ ଆସିଛନ୍ତି, ସେବା ଦେଇକି ଆସିଛନ୍ତି, ଭଲ ପାଇବା ଦେଇକି ଆସିଛନ୍ତି, ତା ଭିତରେ ଏତିକି ଅଳ୍ପ ଦିନ ସରକାର ଭିତରେ ତାର ଯେଉଁ ଖଣ୍ଡ ବିଖଣ୍ଡିତ ହେଉଛି ଏବଂ ଆଜି ସମାଜ ଯେଉଁ ଅବସ୍ଥା ହେଲାଣି, ସେଇଥିପାଇଁ ସେ ବ୍ୟତିବ୍ୟସ୍ତ ହେଉଛି, କିଛି କଥା କହୁଛନ୍ତି, ହେଲା କଥା।
ତେବେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ପୂଜା ପେଣ୍ଡାଲ ବୁଲାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁର୍ଗାପୂଜା ବୁଲାକୁ ନେଇ ଜୋର ଧରିଛି ରାଜନୀତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ସିଧାସଳଖ ଆମ ସହିତ ନ୍ୟୁଜରୁମ୍ରେ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କର ପୂଜା ବୁଲାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି, ରାଜନୀତି ମଧ୍ୟ କିଛି କମ୍ ନାହିଁ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ଦୁର୍ଗା ପୂଜା ଦଶହରାରେ ଚଳିତ ବର୍ଷ ଗୋଟେ ଭିନ୍ନ ଧରଣର ପଲିଟିକ୍ସ ଦେଖିବା ପାଇଁ ମିଳିଲା ବା ଭିନ୍ନ ଧରଣର ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ଜାଣିଲା। ପୂଜା ପାଣ୍ଡାଲ ମୁଖ୍ୟମନ୍ତ୍ରୀ ବୁଲିଲେ ଏବଂ ବିରୋଧୀ ଦଳ ନେତା ବୁଲିଲେ ଏବଂ ତାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଲା। କାରଣ ଶାସକ ଦଳର ନେତୃବୃନ୍ଦ କଥା କହିବା, ମନ୍ତ୍ରୀ କଥା କହିବା, ସେମାନେ ଗୋଟିଏ ଆକ୍ଷେପ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର ନେତା, ଲୋକଙ୍କ ପାଖକୁ ଯାଉଛନ୍ତି, ପୂଜା ପେଣ୍ଡାଲ ବୁଲୁଛନ୍ତି। କିନ୍ତୁ ଗତ 24 ବର୍ଷ ଧରି ବିରୋଧୀ ଦଳ ନେତା ଯିଏ ପଦରେ ଅଛନ୍ତି ନବୀନ ପଟ୍ଟନାୟକ, ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିଲେ, କିନ୍ତୁ କୌଣସି ପରିସ୍ଥିତିରେ କୌଣସି ସମୟରେ ପୂଜା ପଣ୍ଡାଲ ବୁଲୁନଥିଲେ। ତେଣୁ ବର୍ତ୍ତମାନ ଏଭଳି କ'ଣ ହେଲା ଯେ ସେ ପୂଜା ପଣ୍ଡାଲ ବୁଲୁଛନ୍ତି? ତାକୁ ନେଇ କୋଉଠି ନା କୋଉଠି ଆଜି ଯେଭଳି ଭାବରେ କୃଷ୍ଣଚନ୍ଦ୍ର ପାତ୍ର କଟାକ୍ଷ କରିଛନ୍ତି ଏବଂ ପରାମର୍ଶ ଦେଇଛନ୍ତି, ଦୁଇଟି କଥା। ଆଜି ଯେଭଳି ଭାବରେ ସିଏ ନବୀନ ପଟ୍ଟନାୟକ ଅର୍ଥାତ୍ ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିବା ସହ ଏକ ପ୍ରକାର ପରାମର୍ଶ ଦେଇଛନ୍ତି ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ 24 ବର୍ଷ ଧରି ଯେଉଁ କ୍ଷମତାରେ ଥିଲେ ସେ କ୍ଷମତାର ନିଶା ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି। ଇଏ ସିଧାସଳଖ ବିରୋଧୀ ଦଳ ନେତା ତା ସହିତ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ଯେ 24 ବର୍ଷର ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ଲୋକଙ୍କ ପାଖକୁ ଯାଉନଥିଲେ, କିନ୍ତୁ କ୍ଷମତା ଯିବା ପରେ ସିଏ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି। ଇଏ କୋଉଠି ନା କୋଉଠି ଦର୍ଶାଉଛି ଯାହା ଭାରତୀୟ ଜନତା ପାର୍ଟି କହୁଛି ବା ମନ୍ତ୍ରୀ ଯାହା କହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ଯେ କ୍ଷମତାର ନିଶା ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି ଏବଂ ତାକୁ ନେଇ ଲଗାତାର ଭାବରେ ଆପଣ ଦେଖିଥିବେ ଗତ 2 ଦିନ ଧରି ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ଆଟାକ୍ କରାଯାଉଛି ତାକୁ କାଉଣ୍ଟର ଆଟାକ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ଭାରତୀୟ ଜନତା ପାର୍ଟି।
ନେତୃବୃନ୍ଦ ମଧ୍ୟ କଟାକ୍ଷ କରୁଛନ୍ତି, ତାର ସିଧାସଳଖ ଉତ୍ତର ଦେଉଛି ବିଜୁ ଜନତା ଦଳ। ଆଜିର ଯଦି ଆରୋପ ପ୍ରତ୍ୟାରୋପ ଦେଖିବା, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିବା ସହ ଯେଉଁ 24 ବର୍ଷ, କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ କରିଦିଏ, 24 ବର୍ଷ ଧରି ସେମାନେ ଲୋକଙ୍କ ସହିତ ନଥିବାରୁ ତାଙ୍କୁ କ୍ଷମତାରୁ ବିଚ୍ୟୁତ କରିଥିଲେ ଓଡ଼ିଶାବାସୀ। ଏବଂ ଅନ୍ୟପଟେ ବିଜୁ ଜନତା ଦଳର ନେତୃବୃନ୍ଦ, ଅର୍ଥାତ୍ କହିବା ବିଜୁ ଜନତା ଦଳର ସମ୍ବିତ ରାଉତରାୟ, ବିଜେଡି ନେତା, ପୂର୍ବତନ ବିଧାୟକ, ସ୍ପଷ୍ଟ ଭାବରେ ସିଏ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ମନ୍ତ୍ରୀଙ୍କର ଯେଉଁ ଆକ୍ଷେପ କଲେ, ଯେଉଁ କଟାକ୍ଷ କଲେ ଏବଂ ତା ସହିତ ବିଜୁ ଜନତା ଦଳକୁ ଯେଉଁ କ୍ଷମତାର ନିଶା କହି ଯେଭଳି ଭାବରେ ଟାର୍ଗେଟ କଲେ, ତାର ଜବାବ ମଧ୍ୟ ଦେଇଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ତାକୁ ରାଜନୈତିକ ଦୃଷ୍ଟିକୋଣରୁ ଜବାବ ଦେଇଛନ୍ତି। ଯେଉଁ କ୍ଷମତାର ନିଶା କଥା କୁହାଯାଇଥିଲା, ସେ ଗୋଟିଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଅର୍ଥାତ୍ ନବୀନ ବାବୁଙ୍କର ନିଶା ଯାଇନି, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ତାଙ୍କର ସେଇ ନିଶା ରହିଛି, ସେଥିପାଇଁ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଏ କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି। ତା ସହିତ କହିଛନ୍ତି ଯେ ମୋହନ ମାଝୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯିବା ସମୟରେ ପ୍ରତିକୂଳ ପରିସ୍ଥିତି କିଭଳି ଭାବରେ ରାଜଧାନୀରେ ପୂଜା ପାଣ୍ଡାଲରେ ସୃଷ୍ଟି ହେଉଛି, କିନ୍ତୁ
ତେବେ ଦୁଷ୍ମନ୍ତ, ଏହାକୁ ନେଇ ବିରୋଧୀ ଦଳଙ୍କର ପ୍ରତିକ୍ରିୟା କ'ଣ? ବିରୋଧୀ ଦଳର ସାଂସଦ ବା ବିଧାୟକମାନଙ୍କର ପ୍ରତିକ୍ରିୟା କ'ଣ?
ଭାବରେ କହିଛନ୍ତି ଯେ ଡିଫେଣ୍ଡ ମଧ୍ୟ କରିଛନ୍ତି ଏବଂ କଟାକ୍ଷର ଉତ୍ତର ଖୁବ୍ ସୁନ୍ଦର ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଜବାବ ଦେଇଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ କ୍ଷମତାର ନିଶା କଥା କୁହାଯାଉଛି, ଅର୍ଥାତ୍ ଅଶ୍ୱିନୀ କୃଷ୍ଣଚନ୍ଦ୍ର ପାତ୍ର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ ଯେତେବେଳେ କହିଲେ ଯେ ନବୀନ ବାବୁଙ୍କର କ୍ଷମତାର ନିଶା ଯାଇନି, ଗତ 24 ବର୍ଷ ଧରି କ୍ଷମତାରେ ଥିଲେ, ତେଣୁ ତାଙ୍କର କ୍ଷମତାର ନିଶା ଯାଇନାହିଁ, ତେଣୁ ତାକୁ ସର୍ଭ କରୁଛନ୍ତି। କିନ୍ତୁ ସମ୍ବିତ ରାଉତରାୟ ଗୋଟିଏ କଥା କହିଛନ୍ତି, ନିଶା ଯାଇନାହିଁ ସତ, କିନ୍ତୁ ଲୋକଙ୍କର ସେବା ସେଇ ନିଶା ଆମ ପାଖରେ ଅଛି, ସେଇଥିପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ନବୀନ ବାବୁ ଯେତେବେଳେ ପୂଜା ପାଣ୍ଡାଲକୁ ଯାଉଛନ୍ତି, ସେତେବେଳେ କୋଉଠି ନା କୋଉଠି ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଭିଡ଼ ଜମୁଛି। ତେଣୁ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ ବାବୁଙ୍କର ଏବେ ମଧ୍ୟ ଲୋକପ୍ରିୟତା ରହିଛି। ଏଇ ଢଙ୍ଗରେ ଜବାବ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଚଳିତ ବର୍ଷ ଏ ରାଜନୈତିକ ବୟାନବାଜି ଅନ୍ୟ ପୂର୍ବରୁ ଅନେକ ସମୟରେ ଆପଣ ଜାଣିଥିବେ ଯେ ପୂର୍ବ ସରକାର ସମୟ କଥା କହିବା ବା ପୂର୍ବ ଦଶହରା ସମୟରେ, ଦୁର୍ଗା ପୂଜା ସମୟରେ ଏଭଳି ପାଣ୍ଡାଲ ପଲିଟିକ୍ସ ବା ପୂଜା ପଲିଟିକ୍ସ ଦେଖିବା ପାଇଁ ମିଳେ ନାହିଁ, କିନ୍ତୁ ଚଳିତ ବର୍ଷ ଦେଖିବା ପାଇଁ ମିଳୁଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ପୂଜା ପାଣ୍ଡାଲ ବୁଲୁଛନ୍ତି, ସେପଟେ ବିରୋଧୀ ଦଳ ନେତା ମଧ୍ୟ ପୂଜା ପାଣ୍ଡାଲକୁ ଯାଉଛନ୍ତି ଏବଂ ଦୁଇ ନେତୃତ୍ୱ ଯେତେବେଳେ ଯାଉଛନ୍ତି, ପୂଜା ପାଣ୍ଡାଲକୁ ବୁଲୁଛନ୍ତି, ସେଭଳି ସମୟରେ ଦଳୀୟ ନେତୃବୃନ୍ଦ ଅର୍ଥାତ୍ ମନ୍ତ୍ରୀ କଥା କହିବା ଏବଂ ବିରୋଧୀ ଦଳର ନେତୃବୃନ୍ଦ ମାନେ ସିଧାସଳଖ ଆଟାକ୍ କାଉଣ୍ଟର ଆଟାକ୍ କରୁଛନ୍ତି ବା ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ମିଳୁଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଏ ତ ରହିଥିଲା ପଲିଟିକ୍ସ କଥା। ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଉ ଗୋଟେ ପଟେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ପେଣ୍ଡାଲ ବୁଲୁଛନ୍ତି। ଆଜି ନବମୀ ରହିଛି, ଯେତେବେଳେ ଦୁଇ ନେତା ବା ପ୍ରିୟ ନେତାଙ୍କୁ ଯେତେବେଳେ ଲୋକମାନେ ଏବଂ କର୍ମୀମାନେ ନିଜ ଗହଣରେ ପାଉଛନ୍ତି, ବିଭିନ୍ନ ପୂଜା ପେଣ୍ଡାଲ ବୁଲିବା ସମୟରେ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ପୂଜା ପଣ୍ଡାଲକୁ ଯିବେ, ତାଙ୍କୁ ଶ୍ରଦ୍ଧାଳୁମାନେ ଯେଉଁମାନେ ପୂଜା ପଣ୍ଡାଲକୁ ଯାଉଛନ୍ତି, ଯେଉଁମାନେ ମାଆଙ୍କର ଦର୍ଶନ ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପାଉଛନ୍ତି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଧୀରେ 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 ଲୋକପ୍ରିୟତା ବଢ଼ୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ ଖୁସିର କଥା ଯେ ଅତି ପାଖରୁ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ମଧ୍ୟ କହିଥିଲେ, ମୁଁ ହେଉଛି ପିପୁଲ ସିଏମ୍, ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି। ତେଣୁ ଲୋକମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଉଛନ୍ତି, ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍ ଆମ ସହିତ ଆଲୋଚନା କରୁଥିଲେ ଯେ ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ପେଣ୍ଡାଲକୁ ବୁଲୁଛନ୍ତି, ଆଜି ନବମୀରେ ମାଙ୍କର ଆଶୀର୍ବାଦ ନେଉଛନ୍ତି। ତା ସହିତ ଏହା ସହିତ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଛି।